ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତା। ଭାଇମାନେ, ସମସ୍ତ SBI ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିଷ୍ପତ୍ତି, ଯାହା ସମସ୍ତ SBI ATM card ବନ୍ଦ ହେବାକୁ ଯାଉଛି, ଯାହା ଏହା ନ କଲେ ଆପଣଙ୍କର ATM ବନ୍ଦ ହୋଇଯିବ ଏବଂ କେବେ ସୁଦ୍ଧା କରିବେ ଓ ଯଦି ନ କରିବେ ତାହା କ'ଣ ହେବ, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଭାଇମାନେ, ଡେରି ନକରି କ'ଣ ସେହି ନିୟମ SBIରୁ ଆସିଛି ତାହା ଉପରେ ନଜର ପକାଇବା। ତ ଭାଇମାନେ, ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ମୁଁ ପ୍ରତିଦିନ ଏମିତି ଏହି ଚ୍ୟାନେଲରେ ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓ ଆଣିଥାଏ। ତ ଭାଇମାନେ, ନୂଆ ବର୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନୂଆ ATM ସେବା ଯୋଗାଇ ଦେବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କ ପାଖରେ ଥିବା ମ୍ୟାଗ୍ନେଟିକ୍ ଟାଇପ୍ ଡେବିଟ୍ କାର୍ଡ଼କୁ ଘରୋଇ ବ୍ୟାଙ୍କ ଶାଖାକୁ ଯାଇ ବଦଳ କରିଦିଅନ୍ତୁ, ନଚେତ୍ ଆପଣ ଜାନୁଆରୀ 1ରୁ ମ୍ୟାଗ୍ନେଟିକ୍ ଟାଇପ୍ ATMରୁ ପଇସା ଉଠାଇ ପାରିବେ ନାହିଁ। କାରଣ ନୂଆ ବର୍ଷରୁ SBI ନିଜ ଗ୍ରାହକଙ୍କୁ କେବଳ EMV chips ATMରୁ ପଇସା ଉଠାଇବାକୁ ଅନୁମତି ଦେବ। ଏ ନେଇ ଟ୍ୱିଟ୍ କରି SBI ସୂଚନା ଦେଇଛି। ତ ଭାଇମାନେ, ପୁରୁଣା ATM ଦେଇ EMV chips ATM ଆଣିଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏହି EMV chips ଯୁକ୍ତ ATM card ବ୍ୟବହାର କଲେ ସାଇବର ଠକଙ୍କ କବଳରୁ ସୁରକ୍ଷା ରହିହେବ ବୋଲି ବ୍ୟାଙ୍କ ତରଫରୁ କୁହାଯାଇଛି। ତ ଭାଇମାନେ, ଯଦି ଏମିତି ATM card ଆପଣଙ୍କର ପାଖରେ ଅଛି ତାହେଲେ ଆପଣ ଶୀଘ୍ର ଯାଇ ଚେଞ୍ଜ କରିଦିଅନ୍ତୁ, ଯଦି ନକଲେ ଆପଣ ହଇରାଣ ହେବାକୁ ପଡ଼ିବ।